ବର୍ତ୍ତମାନ ସମୟରେ ଯେଉଁ ରେଟ୍ ସବୁ ଆପଣ ଦେଖୁଛନ୍ତି, ଇଏ ରେଟ୍କୁ ବର୍ତ୍ତମାନ ସମୟରେ କଟ୍ ଆରମ୍ଭ ହେଇଛି, ଯାହା ବହୁ ଦିନରୁ ଆବଶ୍ୟକତା ଥିଲା ବା ଆପଣ ଆମେ ଅନେକ ସମୟରେ ଆଲୋଚନା ମଧ୍ୟ କରିଛନ୍ତି, ଭାରତ ଏତେ ଡିଲେ କାହିଁ କରୁଛି। ବର୍ତ୍ତମାନ ସମୟରେ ମୋର ସିଧାସଳଖ ପ୍ରଶ୍ନ ହେଲା, ଇନଫ୍ଲେସନକୁ କଣ୍ଟ୍ରୋଲ୍ କରିବା ପାଇଁ ଇଏ ଏକମାତ୍ର ମାଧ୍ୟମ ଥିଲା କି? କାରଣ ଆମେ ବଜେଟ୍ ଦେଖିଲେ, ତାପରେ ପରେ ଆମେ ଏମପିସିରେ ଦେଖିଲେ ରେପୋ ରେଟ୍ କଟ୍। ଆମେ ଏବେ ଇନଫ୍ଲେସନକୁ କଣ୍ଟ୍ରୋଲକୁ ଆଣିପାରିବା କି? ଆପଣଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ହେଲା, ଆପଣଙ୍କର ସିପିଆଇ ଇଣ୍ଡେକ୍ସ ଯେଉଁ ଡାଟା ରହିଛି, ଇଏ ସବୁକୁ ଆମେ କଣ୍ଟ୍ରୋଲ କରିପାରିବା କି?
ଦେଖନ୍ତୁ, ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ହେଉଛି ଗୋଟାଏ ମେଜର୍ସ, not କି ଟୋଟାଲ ମେଜର୍ସ ଆମର। ଯେଉଁ Demand ବେସ୍ ଯେଉଁ ଇନଫ୍ଲେସନଟା, ଆପଣ ଭାବନ୍ତୁ, ରେପୋ ରେଟ୍ କମିବା ଦ୍ୱାରା କ'ଣ ହେଉଛି?
Only measures.
ମନି ସପ୍ଲାଇଟା କମିବ। ମନି ସପ୍ଲାଇ ଯେତେବେଳେ ଆପଣଙ୍କର ଇକୋନୋମିରେ କମିବ, ସେଇ ଟାଇମ୍ରେ ଲୋକଙ୍କର ଡେଫିନେଟଲି ସେଇ ଟାଇମ୍ରେ ଯେଉଁ ପରଚେଜ୍ ହେବ, ଇନଭେଷ୍ଟମେଣ୍ଟ ହେବ, ତା ଉପରେ ଇମ୍ପାକ୍ଟ ପକାଇବ ଏବଂ ସେଇଥିରେ ଡିମାଣ୍ଡଟା କମ୍ ରଖିବା ପାଇଁ ରେପୋ ରେଟ୍ଟାକୁ ମାନେ ଗୋଟେ ଟୁଲ୍ ହିସାବରେ ୟୁଜ୍ କରାଯାଏ, ଯେତେବେଳେ ସେଇଥିରେ ଇନଫ୍ଲେସନଟା କଣ୍ଟ୍ରୋଲ ହୁଏ। କିନ୍ତୁ ସପ୍ଲାଇ ସାଇଡ଼୍ଟାକୁ ଆପଣ ଯଦି ଦେଖିବେ, ସପ୍ଲାଇ ସାଇଡ଼୍ ଯଦି ସେଇ ହିସାବରେ ସପ୍ଲାଏ ନ ବଢ଼ିବ, ପ୍ରଡକ୍ସନ୍ ନ ହେବ, ତେବେ ମଧ୍ୟ ଆପଣ ଇନଫ୍ଲେସନଟାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁ ମୁଁ ସେଇଆ ଯେଉଁ ଆରବିଆଇ ପାଖରେ ଯେଉଁ ଟୁଲ୍ଟା ଅଛି, ସେଟା ହେଉଛି ଗୋଟେ ପ୍ରକାର ଟୁଲ୍, ଗୋଟିଏ ଟୁଲ୍, କିନ୍ତୁ କମ୍ପ୍ଲିଟ୍ ନୁହେଁ ଯେ ଟୋଟାଲ କମ୍ପ୍ରେହେନ୍ସିଭ୍ ଆମେ ଯେଉଁ କହୁଛେ, ସପ୍ଲାଇ ସାଇଡ଼୍ଟାକୁ ବି ଦେଖିବାକୁ ପଡ଼ିବ ତା ସାଇଡ଼୍ରେ। ଏଇଠି ବର୍ତ୍ତମାନ କହି ରଖିବା ଯେ ରେପୋ ରେଟ୍ ହ୍ରାସ, ଦେଖନ୍ତୁ, ଗଲା 2 ବର୍ଷ ଧରି ରେପୋ ରେଟ୍ ହ୍ରାସ ହେଇନଥିଲା, କନଷ୍ଟାଣ୍ଟ ଥିଲା 6.5 ପରସେଣ୍ଟେଜରେ। ଏବଂ 5 ବର୍ଷ ଓଭରଅଲ୍ ଯଦି ଆପଣ ଗଲା 5 ବର୍ଷ ଦେଖିବେ, 5 ବର୍ଷ ଧରି ରେପୋ ରେଟ୍ଟା ଇନକ୍ରିଜିଂ ହେଇ ଚାଲିଥିଲା, ବଢ଼ି ବଢ଼ି ଚାଲିଥିଲା। ତାପରେ ଗଲା 2 ବର୍ଷ ହେଲା କନଷ୍ଟାଣ୍ଟ ଥିଲା, ଏବେ କମିଲା ରେପୋ ରେଟ୍ଟା। ଏଇଠି ଯେଉଁ କମିଲା, ଯେତେବେଳେ ଇନଫ୍ଲେସନ୍ ଟିକେ କଣ୍ଟ୍ରୋଲକୁ ଆସିଲା, ଦେଖିଲେ ଯେ ଗଲା ବର୍ଷ ଯେଉଁ ଆମେ ଡିସେମ୍ବରରେ ଦେଖିଲେ ନଭେମ୍ବର ତୁଳନାରେ କାଫି କଣ୍ଟ୍ରୋଲକୁ ଆସିଛି, ତାପରେ ଆମେ ଡିସିସନ୍ ନେଲେ ଯେ ବର୍ତ୍ତମାନ is a high time to reduce the repo rate। ଏଠି ରେପୋ ରେଟ୍ ରିଡକ୍ସନ୍ ହେବାର ବା କମିବାର ତାର ଇମ୍ପାକ୍ଟଟା କ'ଣ? ପ୍ରଥମ କଥା ହେଉଛି, ତାର ଇମ୍ପାକ୍ଟ ହେଉଛି ଯେଉଁମାନେ ଡିପୋଜିଟର୍ସ, ଯେଉଁମାନେ ସେମାନଙ୍କର ହୁଏତ ଟିକେ ଇଣ୍ଟରେଷ୍ଟ ରେଟ୍ କମିପାରେ ଭବିଷ୍ୟତରେ। କିନ୍ତୁ ଏଥିରେ ବଡ଼ ଯେଉଁ ପଜିଟିଭ୍ ଆସ୍ପେକ୍ଟ ହେଉଛି, ଯେଉଁମାନେ ଲୋନ୍ ନେଇଛନ୍ତି ସେମାନଙ୍କର ଇଏମ୍ଆଇ କମିବ। ସେ ଲୋନ୍ଟା ଆପଣଙ୍କର ହୋମ୍ ଲୋନ୍ ହେଇଥାଉ କିମ୍ବା ନହେଲେ ପର୍ସନାଲ୍ ଲୋନ୍ ହେଇଥାଉ କିମ୍ବା ଅଲଗା କୌଣସି ଯେଉଁ ଆକ୍ଚୁଆଲ୍ ଫାଇନାନ୍ସ ହେଇଥାଉ, ଯେଉଁଟା ଗୋଲ୍ଡ ଲୋନ୍ ହେଇଥାଉ, ଭେହିକିଲ୍ସ ଲୋନ୍ ହେଇଥାଉ, ଏସବୁ ଲୋନ୍ରେ ଆପଣଙ୍କର ଇଏମ୍ଆଇ ହ୍ରାସ ପାଇବ। ତା ବାଦେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ରେପୋ ରେଟ୍ଟା ହ୍ରାସ ପାଇବ, ସେତେବେଳେ କେଉଁଠି ନା କେଉଁଠି କର୍ପୋରେଟ୍ ମାନେ ଯେତେବେଳେ ଲୋନ୍ ନେବେ ବ୍ୟାଙ୍କରୁ, ତାଙ୍କ ରେଟ୍ଟା କମିବ। ସେଇଟା ମୁଁ କହୁଛେ କଷ୍ଟ ଅଫ୍ କ୍ୟାପିଟାଲ। ଯେତିକି ସେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବେ, ତାର ଖର୍ଚ୍ଚଟା ମଧ୍ୟ ତା ପାଇଁ କମିବ। ଯେହେତୁ ଲେଣ୍ଡିଂ ରେଟ୍ଟା କମ୍ ରହିବ, ତାଙ୍କୁ କମ୍ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, କମ୍ ତାଙ୍କୁ ଇଏମ୍ଆଇ ମଧ୍ୟ ରିପେମେଣ୍ଟ କରିବାକୁ ପଡ଼ିବ। ସେଇ ହିସାବରେ ଗ୍ରୋଥଟା ଅଧିକ ହେବାର ଚାନ୍ସେସ୍ ବଢ଼ିଯିବ ଆପଣଙ୍କର। ତେଣୁ ଯେହେତୁ କଷ୍ଟ ଅଫ୍ କ୍ୟାପିଟାଲଟା କମ୍ ରହିବ, ତେଣୁ ପ୍ରଫିଟାବିଲିଟିର ଚାନ୍ସେସଟା ଅଧିକ ରହିବ। ତେଣୁ more entrepreneur will come up to invest। ଯେଉଁଟା ଆଗରୁ ଫିଜିବିଲିଟି ହେଉନଥିଲା, ଫିଜିବିଲିଟିର ଚାନ୍ସେସ୍ ମଧ୍ୟ ସେଇ ହିସାବରେ ଆକ୍ଚୁଆଲି ବଢ଼ିବ। ତେଣୁ ସେଇ ଯୋଗୁଁ ଦେଖାଯାଏ ଯେ ଯେତେବେଳେ ରେପୋ ରେଟ୍ଟା କମିବ, ସେତେବେଳେ ଇକୋନୋମିକ୍ ଆକ୍ଟିଭିଟି ଏବଂ କନଜମ୍ପସନ୍ ମଧ୍ୟ ବଢ଼େ। କାହିଁକି? ଲୋକ ବରୋଇଙ୍ଗସ୍ ଅଧିକ କରିବେ, ବରୋଇଙ୍ଗସ୍ ଅଧିକ କରିପାରିବେ। ସେଇ ହିସାବରେ ଲୋକ ମନେକର ଭେହିକିଲ୍ସ ଅଧିକ କିଣିବେ, ଘର ଅଧିକ କିଣିବାକୁ ଟେମ୍ପଟେଡ୍ ହେବେ, consumer durable goods actual personal finance ଥ୍ରୁରେ କିଣିବାକୁ ଅଧିକ ହେବେ। ଯେଉଁମାନେ କର୍ପୋରେଟ୍ ଅଛନ୍ତି, ସେମାନେ ମଧ୍ୟ ଯେହେତୁ ରେଟ୍ କମିବ, ସେମାନେ ଇନଭେଷ୍ଟମେଣ୍ଟ ଅଧିକ କରିବାକୁ ଫିଜିବିଲିଟି ତାଙ୍କର ବଢ଼ିଯିବ। ତେଣୁ ଏଇ ହିସାବରେ ଇକୋନୋମି ଯେତେବେଳେ ବଢ଼ିବ ଏବଂ କନଜମ୍ପସନ୍ ବଢ଼ିବ, ଗୋଟେ ସ୍ପେଣ୍ଡିଂ ବି ବଢ଼ିବ, ଇକୋନୋମିକ୍ ଗ୍ରୋଥଟା ଟିକେ ଦେଖାଯିବ। ତେଣୁ ତାର ଗୋଟେ ରିଲେସନ୍ସ ରହିଛି। ମୁଁ ଯେମିତି କହିଲି, inflation, ରେପୋ rate, bank rate ଆଉ ଗ୍ରୋଥ, ମାନେ ଇକୋନୋମିକ୍ ଗ୍ରୋଥ, ଏଇ ଚାରିଟା ଯାକ ମାନେ ଇଣ୍ଟରଲିଙ୍କଡ ଅଛି। ଆପଣ ଯେତେବେଳେ ଇନଫ୍ଲେସନ୍ କମୁଛି, ରେପୋ ରେଟ୍ କମୁଛି। ରେପୋ ରେଟ୍ ଯେତେବେଳେ କମୁଛି, ସେଟା ଗ୍ରୋଥ ଫ୍ୟାକ୍ଟରକୁ ହେଲ୍ପ କରୁଛି। ଏବଂ